ଆଜି ଯେଉଁଠିକି ମୁଁ ଆସିଛି, ଏଠି ଏମିତି ଏମିତି ଯୋଦ୍ଧାମାନଙ୍କୁ ଦେଖିଛି, ଯେଉଁ ଯୋଦ୍ଧାମାନେ ଆମ ପାଇଁ ଗୋଟେ ଗୋଟେ ଦୃଷ୍ଟାନ୍ତ। ଜୀବନର ସବୁଠୁ ବଡ଼ ସମ୍ପତ୍ତି ସ୍ୱାସ୍ଥ୍ୟ, ଆଉ ସ୍ୱାସ୍ଥ୍ୟକୁ ଯେତେବେଳେ ବିପଦ ଆସେ, ସେତେବେଳେ ଡକ୍ଟରମାନେ ହିଁ ଆମକୁ ଦ୍ୱିତୀୟ ଭଗବାନ ହିସାବରେ ଆମକୁ ଆସିକି ରକ୍ଷା କରନ୍ତି। ତ ମଣିପାଲ ହସ୍ପିଟାଲ, ଯାହା ପୂର୍ବରୁ ଆମ୍ରି ହସ୍ପିଟାଲ ଥିଲା, ଆଜି ଗୋଟେ ସୁନ୍ଦର ସେଲିବ୍ରେସନ୍ ଏଠି ହେଉଛି ଯେ ଗତ 10 ବର୍ଷ ମଧ୍ୟରେ ପାଖାପାଖି 500ରୁ ଅଧିକା କିଡନୀ ଟ୍ରାନ୍ସପ୍ଲାଣ୍ଟ, ସକ୍ସେସଫୁଲ୍ ଟ୍ରାନ୍ସପ୍ଲାଣ୍ଟକୁ ଆଜି ଏଠି ସେଲିବ୍ରେଟ୍ କରାହେଉଛି। 500 ଟ୍ରାନ୍ସପ୍ଲାଣ୍ଟକୁ ମୁଁ 500 ପରିବାର ଜୀବନକୁ ବଞ୍ଚେଇଥିବାର ଗୋଟେ କଥା ଭଳି ଦେଖୁଛି। ଆଉ ଯେଉଁ କଠିନ ପରିଶ୍ରମ ହସ୍ପିଟାଲର ଷ୍ଟାଫ୍ କୁହନ୍ତୁ, ଡକ୍ଟର୍ସ ମାନେ କୁହନ୍ତୁ, ଯେଉଁମାନେ ଏଇ ଯୁଦ୍ଧରେ ସେମାନଙ୍କ ସହିତ ଠିଆ ହେଇଥିଲେ ଗୋଟେ ଯୋଦ୍ଧା ହିସାବରେ, ସେମାନଙ୍କୁ ତାଙ୍କର ସର୍ଭିସ୍ ପାଇଁ, ତାଙ୍କ ସେବା ପାଇଁ ତ ଧନ୍ୟବାଦ ଦେବି। ତା ସହିତ ସେଇ ଡୋନରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ କିଡନୀ ଡୋନେଟ୍ କରିଥିବାରୁ ଆଜି ଟ୍ରାନ୍ସପ୍ଲାଣ୍ଟଟି ସକ୍ସେସଫୁଲ୍ ହେଇଛି ଆଉ ଆମେ ଆଜି ଏତେ ଗୁଡ଼ିଏ ଜୀବନକୁ ବଞ୍ଚେଇ ପାରୁଛେ। ତ ଆମେ ସମସ୍ତେ ଅର୍ଗାନ୍ ଡୋନେଟ୍ କରିବା କଥା। ଏବଂ ତା ସହିତ ଯେତେବେଳେ ଆମେ ଜାଣୁଛେ ଯେ ହଁ, ଆମର କିଡନୀ ଖରାପ ଅଛି, ଟ୍ରାନ୍ସପ୍ଲାଣ୍ଟ ହେବାର ଅଛି, ତ ଗୋଟେ ଭୟ ମନ ଭିତରେ ଥାଏ, ନାଇଁ, ମୁଁ ପଛେ ଯେତିକି ଦିନ ବଞ୍ଚିଯିବି ବଞ୍ଚିଯିବି, କିନ୍ତୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲେ ମରିଯିବି। ତ ଏଇଭଳିଆ ଚିନ୍ତାକୁ ଆମେ ଆଜି ଅନ୍ତତଃ ଆୱାରନେସ୍ କ୍ରିଏଟ୍ କରିବା ଯେ 10 ବର୍ଷ, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଏବଂ ତାଠୁ ପରେ ମଧ୍ୟ, ମାନେ 70 ବର୍ଷରେ ମଧ୍ୟ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିକି 20-25 ବର୍ଷ ଲୋକ ସୁସ୍ଥ ଜୀବନ ବଞ୍ଚି ପାରୁଛନ୍ତି। ଆଉ ମାନେ ଟିକେ ଅବହେଳା ଆଉ ଟିକେ ଭୟ ହୁଏତ ଆପଣଙ୍କ ଜୀବନକୁ ଗୋଟେ ବର୍ଷ କିମ୍ବା 2 ବର୍ଷରେ ଲିମିଟ୍ କରିଦେଇପାରେ। ତ ଆପଣ ସାମ୍ନାକୁ ଆସନ୍ତୁ, ଡକ୍ଟରଙ୍କ ପାଖରେ ପହଞ୍ଚନ୍ତୁ ଏବଂ ନିଜର ଚିକିତ୍ସା କରାନ୍ତୁ। ଆଉ ଆଶା କରିବି ଯେ ମଣିପାଲ ହସ୍ପିଟାଲ ଏଇଭଳିଆ ସର୍ଭିସ୍ ଆଗକୁ ମଧ୍ୟ ଜାରି ରଖିବ।
ଆଜ୍ଞା, ସଚେତନତା ବାର୍ତ୍ତା କ'ଣ ଦେବେ? କିଡନୀ କାହିଁ ଖରାପ ହେବ, କାହିଁ ଟ୍ରାନ୍ସପ୍ଲାଣ୍ଟ ଆମେ ଯିବା କ'ଣ ପାଇଁ, ତା ଆଗରୁ ସଚେତନ କ'ଣ ପାଇଁ ନ ହେବା, ତାର ବାର୍ତ୍ତା କ'ଣ ଦେବେ ଆପଣ?
ଦେଖନ୍ତୁ, ଆମେ ସମସ୍ତେ ବିନା ଜଳ ଆମେ ବଞ୍ଚିପାରିବାନି। ତ ଅନେକ କାରଣ ପାଇଁ କିଡନୀ ପ୍ରୋବ୍ଲେମ୍ସ ହୁଏ। ତା ଭିତରୁ ଗୋଟେ ମେଜର ରିଜନ୍ ଥାଏ କିଛି ଏମିତି ପାଣି, ଯେଉଁ ପାଣି କି ଫିଲ୍ଟର୍ଡ ପାଣି ନୁହେଁ। ଯଦି କେଉଁଠି ହେଭି ମେଟାଲ୍ସ ଥିବା ପାଣି ଥିବ ଆଉ ସେଇଠି ପ୍ରପର୍ ଫିଲ୍ଟରେସନ୍ ପ୍ରୋସେସ୍ କିଛି ନଥିବ ଆଉ ସେଇ ପାଣିକୁ ଡାଇରେକ୍ଟଲି କିଏ କନଜ୍ୟୁମ୍ କରୁଥିବ, ତାହେଲେ ହୁଏତ କିଡନୀ ରୋଗର ଗୋଟେ ପରିମାଣ କିମ୍ବା ତାର ଚାନ୍ସ ବଢ଼ିଯାଇପାରେ। ଇଭେନ୍ ସ୍ମୋକିଂ, ଆଲକୋହଲ କନଜମ୍ପସନ୍ ବି ଡାଇରେକ୍ଟଲି ଇନଡାଇରେକ୍ଟଲି କିଡନୀକୁ ବହୁତ ପ୍ରଭାବିତ କରେ। ତ ଲାଇଫଷ୍ଟାଇଲ୍ ଚେଞ୍ଜ ଏବଂ ଏମିତି ବହୁତ ଜିନିଷ ଅଛି ଯାହା କିଡନୀ ପାଇଁ କ୍ଷତିକାରକ। କିନ୍ତୁ ସବୁ ଉପରେ ଗୋଟେ ଥାଏ ଭାଗ୍ୟ। ଆମେ ଯେତେ କନସିୟସ୍ ଥିଲେ, ଯେତେ ଯାହା ଥିଲେ ବି, ଯଦି ଭାଗ୍ୟରେ ଲେଖା ଥିବ କିଡନୀ ପ୍ରୋବ୍ଲେମ୍ ହେବାର ଅଛି, ତ ହେବ ହିଁ ହେବ। କିନ୍ତୁ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ, ଡକ୍ଟରମାନଙ୍କ ସାମ୍ନାରେ ବସିକି ତାଙ୍କର ଆଡ଼ଭାଇସ୍ ନେଇକି ତାଙ୍କ ଟ୍ରିଟମେଣ୍ଟ ଅଣ୍ଡରରେ ଠିକ୍ ହେବାକୁ ପଡ଼ିବ।
ମୁଁ ଡକ୍ଟର ମାନସ ରଞ୍ଜନ ପ୍ରଧାନ, ସିନିୟର କନସଲଟାଣ୍ଟ, ୟୁରୋଲୋଜି ଆଉ କିଡନୀ ଟ୍ରାନ୍ସପ୍ଲାଣ୍ଟ, ମଣିପାଲ ହସ୍ପିଟାଲ, ଭୁବନେଶ୍ୱର। ତ ଆମର କିଡନୀ ଆୱାରନେସ୍, କିଡନୀ ଯେଉଁ ଖରାପ ହେଉଛି ଆଜିକାଲି, ତ କିଡନୀ ଖରାପର ବର୍ତ୍ତମାନ ଆମ ଦେଶରେ ଯେଉଁ ପ୍ରମୁଖ କାରଣ ସେଇଟା ହେଉଛି ଡାଇବେଟିସ୍। ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ହେଉଛି କିଡନୀ ଖରାପର ପ୍ରମୁଖ କାରଣ। ଏବଂ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟ ଓଡ଼ିଶାରେ ଏବେ ରିସେଣ୍ଟଲି ଆମେ ଦେଖୁଛୁ କିଡନୀ ରୋଗୀମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏବଂ କିଡନୀ ଦୁଇଟି ଖରାପ ହେଇଗଲା ପରେ ଆପଣମାନଙ୍କ ପାଖରେ ବା ରୋଗୀ ପାଖରେ ଦୁଇଟି ମାତ୍ର ବିକଳ୍ପ ଥାଏ। ଗୋଟେ ହେଉଛି କିଡନୀକୁ ଟ୍ରାନ୍ସପ୍ଲାଣ୍ଟ କରାଯାଏ କିମ୍ବା ଡାୟାଲିସିସ୍ କରାଯାଏ। ଏବଂ ଯଦି ଆପଣ ଦୁଇଟା ଯାକ କମ୍ପେୟାର କରିବେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଡାୟାଲିସିସ୍ ଅପେକ୍ଷା ବହୁତ ଭଲ। ଆଜି ଆମେ ଏଠି ଲାଷ୍ଟ 10 ବର୍ଷ ଭିତରେ 500 କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଛୁ, ସକ୍ସେସଫୁଲ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ। ଆମ ପାଖରେ ପେସେଣ୍ଟମାନେ ଆସିଛନ୍ତି, ସେମାନେ ସବୁ ସାରା ସାକ୍ଷୀ ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ବହୁତ ଭଲ ଜୀବନଯାପନ କରାଯାଇପାରିବ। ତେଣୁ ପ୍ରଥମ କଥା ହେଲା ଆମେମାନେ ନିଜର ସ୍ୱାସ୍ଥ୍ୟକୁ ଜଗିବା, କିଡନୀ ଖରାପ ନ ହେବା ପାଇଁ ଯତ୍ନବାନ ହେବା। ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ତାକୁ ଆମେ ଠିକ୍ ଡକ୍ଟରଙ୍କୁ ଦେଖେଇକି ତାଙ୍କୁ କଣ୍ଟ୍ରୋଲରେ ରଖିବା। ଏବଂ ଯଦି କିଛି କିଡନୀ ଖରାପ ହେଉଛି, ତୁରନ୍ତ ଡାକ୍ତରଙ୍କୁ ଦେଖେଇକି ଏହାର ପ୍ରତିକାର କରିବା। ଏବଂ ଯଦି ଦୁର୍ଭାଗ୍ୟବଶତଃ କିଡନୀ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲା, ତେବେ ବହୁତ ଭଲ ରେଜଲ୍ଟ ମିଳୁଛି କିଡନୀ ଟ୍ରାନ୍ସପ୍ଲାଣ୍ଟର। କିଡନୀ ଟ୍ରାନ୍ସପ୍ଲାଣ୍ଟ କରି ଆପଣଙ୍କ ନୂଆ ଜୀବନ ପାଇପାରିବେ। ଧନ୍ୟବାଦ।